ମହାଦେବଙ୍କର ଅଲୌକିକ ଲୀଳା। କର୍ଣ୍ଣାଟକର ଅଦ୍ଭୁତ ଶୈବପୀଠ ଦକ୍ଷିଣ କାଶୀ। ଶିବଲିଙ୍ଗରେ ଘିଅ ଘଷିଲେ ବାହାରୁଛି ଲହୁଣୀ। ବେଳେବେଳେ କିଛି ଘଟଣା ଆମକୁ କରିଥାଏ ଆଶ୍ଚର୍ଯ୍ୟ। କିଏ ଅଲୌକିକ କୁହେ ତ କିଏ କୁହେ ଚମତ୍କାର। ତେବେ ବିଜ୍ଞାନ କୁହେ କ୍ଷୀରରୁ ଦହି, ଦହିରୁ ଲହୁଣୀ ଏବଂ ଲହୁଣୀରୁ ବାହାରେ ଘିଅ। ଥରେ ଲହୁଣୀରୁ ଘିଅ ବାହାରିଗଲା ପରେ କୌଣସି ଉପାୟରେ ବି ଘିଅକୁ ପୁଣି ଥରେ ଲହୁଣୀରେ ରୂପାନ୍ତରଣ କରାଯାଇପାରେନି। ଏହା ଅସମ୍ଭବ। କିନ୍ତୁ ଏମିତି ଏକ ସ୍ଥାନ ଅଛି ଯେଉଁଠି ବିଜ୍ଞାନର ସିଦ୍ଧାନ୍ତ ଓଲଟି ଯାଇଛି। ଆଖି ଆଗରେ ଘିଅ ଲହୁଣୀରେ ପରିଣତ ହୁଏ। ଏମିତି ଅଦ୍ଭୁତ ଘଟଣା ଘଟେ ଏକ ଶିବଲିଙ୍ଗରେ, ଯାହାକୁ କୁହାଯାଏ ମହାଦେବଙ୍କର ମାଖନ ଲୀଳା। କଥାଟା ଆଶ୍ଚର୍ଯ୍ୟ ଲାଗିପାରେ, ତଥାପି ସତ। ଦକ୍ଷିଣ ଭାରତରେ ଏକ ଶିବଲିଙ୍ଗ ରହିଛି, ଯେଉଁଠି ଘିଅ ଘର୍ଷଣ କଲେ ସେଥିରୁ ବାହାରେ ଲହୁଣୀ। ଲୋକେ ଏହାକୁ ଏକ ଅଲୌକିକ ଘଟଣା ବୋଲି ଦାବି କରନ୍ତି, ଯାହା ସଂସାରରେ କେଉଁଠି ବି ଘଟେ ନାହିଁ, ତାହା କର୍ଣ୍ଣାଟକର ଦକ୍ଷିଣ କାଶୀରେ ଘଟିଥାଏ। ଏହି ଶୈବପୀଠ ବେଙ୍ଗାଲୁରୁରୁ 60 କିଲୋମିଟର ଦୂରରେ ଥିବା ଶିବଗଙ୍ଗା ପାହାଡ଼ରେ ଅବସ୍ଥିତ। ଆଶ୍ଚର୍ଯ୍ୟକର କଥା ହେଉଛି, ଶିବଗଙ୍ଗା ପାହାଡ଼ର ଆକୃତି ଦୂରରୁ ଭିନ୍ନ ଭିନ୍ନ ଦିଗରୁ ଭିନ୍ନ ଭିନ୍ନ ରୂପରେ ଦେଖାଯାଏ। କେତେବେଳେ ଶିବଲିଙ୍ଗ ତ କେତେବେଳେ ନନ୍ଦୀଦେବ, ଆଉ କେତେବେଳେ ପ୍ରଭୁ ଗଣେଶଙ୍କ ପରି ଦେଖାଯାଏ। ଏଠାରେ ଅନେକ ମନ୍ଦିର ଥିଲେ ମଧ୍ୟ ଶିବଗଙ୍ଗା ପାହାଡ଼ରେ ଅବସ୍ଥିତ ଏହି ମନ୍ଦିର ଉପରେ ଗଭୀର ଆସ୍ଥା ରହିଛି, ଯେଉଁଠି ଶିବଲିଙ୍ଗରେ ଘିଅ ଘଷିଲେ ଲହୁଣୀରେ ପରିଣତ ହୁଏ। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଆସନ୍ତି, ଏଠାରେ ଘିଅ ଅଭିଷେକ କରନ୍ତି। ଏହି ସ୍ଥାନଟି ଦକ୍ଷିଣ କାଶୀ ନାଁରେ ବେଶ୍ ପ୍ରସିଦ୍ଧ। ଏହି ସ୍ଥାନର ନାମକରଣ ଶିବ ବିବାହ ସହ ସଂଶ୍ଳିଷ୍ଟ। ତେବେ ଘିଅରୁ ଲହୁଣୀ ବାହାରିବା ଏକ ଅଲୌକିକ ଘଟଣା ବୋଲି ଲୋକଙ୍କ ମାନ୍ୟତା ରହିଛି। ତେବେ ସତ କ'ଣ ତାହା ଆଜି ପର୍ଯ୍ୟନ୍ତ କାହାକୁ ଜଣାନାହିଁ, କିନ୍ତୁ ଭକ୍ତଙ୍କ ପାଇଁ ଆସ୍ଥା ହିଁ ଭଗବାନ। Bureau report, Pramay news 7.com।